ସମସ୍ତଙ୍କୁ ମୋର ନମସ୍କାର। ଆଜି ମାନ୍ୟବର, ପ୍ରଥମରେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଇବି। ତା ସାଙ୍ଗରେ ଆମର ରାଜ୍ୟ ର ଯିଏ ଅଛନ୍ତି ଆମର ପ୍ରଣବ ବଳବନ୍ତ ରାୟ, ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି। ଆଜି ଗୋଟେ ମୋତେ ମହିଳା ହିସାବରେ, ମହିଳା ପ୍ରାର୍ଥୀ ହିସାବରେ ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆସ୍ଥା ପ୍ରକଟ କରି ଆଜି ମୋତେ ବିଧାୟିକା ଭାବରେ ଆଜି ଘୋଷଣା କରିଛନ୍ତି। ତେଣୁକରି ମୁଁ ସମସ୍ତ ଜନସାଧାରଣଙ୍କ ତରଫରୁ ଏବଂ ଯେତେ ବି ମୋର ଦଳୀୟ କର୍ମୀ ଭାଇ ଭଉଣୀ ସମସ୍ତଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଜଣାଇବି।
ଆପଣ କିଏ କ'ଣ ଇସ୍ୟୁ ନେଇକି ମ୍ୟାଡ଼ାମ୍ ଭୋଟର ପାଖକୁ ଯିବେ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି, ବିଭିନ୍ନ ଲୋକ ଉପକୃତ ହେଇପାରିଛନ୍ତି। ଆଜି ମିଶନ ଶକ୍ତି ଜରିଆରେ ଦେଖନ୍ତୁ, ଆଜି ପ୍ରତ୍ୟେକ BSKY card ମାଧ୍ୟମରେ ଦେଖନ୍ତୁ, ନୂଆ ଓ ଯେଉଁଟାକି ଆମର ଯୁବ ଛାତ୍ର ସମସ୍ତଙ୍କୁ ନେଇକରି ଆଜି ଯେଉଁ ଭଳିଆ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ତେଣୁକରି ଆମେ ସେଇ ମୁଦ୍ଦାକୁ ଧରିକିରି ଆଜି ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଯାଉଛୁ, ପ୍ରତ୍ୟେକ ପଞ୍ଚାୟତରେ କାମ ହେଉଛି, ଆପଣମାନେ ଜାଣିଛନ୍ତି। ତେଣୁକରି ଯେତେବେଳେ ଆମେ ଭୋଟର ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବୁ, ସବୁବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା ଅଛି ସେଇ ଯୋଜନାକୁ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।